ନମସ୍କାର, ଜୟ ଜଗନ୍ନାଥ। ସୋମବାର ଅଛି ଯେହେତୁ ଆମେ ସମସ୍ତେ ବାହାରୁଛୁ ମନ୍ଦିର। ଆଉ ମନ୍ଦିରରୁ ଆସିଲା ପରେ ହଜବେଣ୍ଡ ଯିବେ ଡ୍ୟୁଟି। ସାଇନ୍ ସେଠି ରେଡ଼ି ହେଇଯାଇଛି। ସାଇନ୍ ଆଉ ତା ବାପା ଅଲରେଡ଼ି ଗାଡ଼ିରେ ବସି ସାରିଛନ୍ତି। ଗାଡ଼ି ଯେହେତୁ ବାହାର କରାହେଇଛି, ସାଇନ୍ ଆଉ କ'ଣ ରହିବ? ହେଁ,
ଗେଟ୍ଟା ଖୋଲ ଜଲ୍ଦି।
ଖୋଲୁଛି। କିଏ?
ହନୁମାନ।
ଆଉଥରେ କହିଲ। ହନୁମାନ। ହାମାଇ ହାମାଇ। ଏଠି କିଏ? ଏଠି କିଏ? କୋଉ ଠାକୁର? ଏଠି କୋଉ ଠାକୁର? ହେଁ, ହନୁ ବାବା। ହନୁମାନ ଟିକେ କହିଦେଲ। ହନୁମାନ ଟିକେ କହିଲ। ହନୁମାନ। ଏରେ ଖାଉଛି ଛୁଆଟା କିରେ। ଚାଲ ଚାଲ ନା, ଉଠ, ଚାଲ। ହେଇଠି ନ ଉଠ। ଏଇ ଯେ
ସାଇନୁ ତାର ହନୁମାନ କହୁଛି ଏବେ। ଆଉ ଆମେ ପହଞ୍ଚିକି ଭୋଗ କିଣୁଥିଲୁ ଏଇଠି। ତାପରେ ବଢ଼ିଆ ସେ ଆମେ ଦର୍ଶନ କରିଥିଲୁ ଆଉ ସପରିବାର ଯାଇଥିଲୁ ଆଜି। ଏଇଟା ବହୁତ ରେୟାର, ମାନେ ବୋଧେ ଫାର୍ଷ୍ଟ ଟାଇମ୍ ହେଉଛି ଆମେ ସପରିବାର ଯାଇଛୁ ମନ୍ଦିର। କିଛି ବି କାରଣ ହଉ, ତ ଭଲ ଲାଗିଲା 2025ର ପ୍ରଥମ ସୋମବାର। ତାପରେ ପୂଜା ସାରିକି ଫେରି ଆସିଥିଲୁ। ଆସିଲା ପରେ ବ୍ରେକଫାଷ୍ଟ ବନେଇକି ଖାଇଥିଲୁ। ଏଇଠି ଆମର ପୂଜା ସରିଯାଇଥିଲା ଆଉ ସମସ୍ତେ ବାହାରିକି ଆସିଥିଲୁ। ଆସିକି ମୁଁ ହଜବେଣ୍ଡଙ୍କର ଡ୍ୟୁଟି ଯିବାର ଥିଲା, ତ ଫଟାଫଟ ଟିଫିନ୍ ମୁଁ ଏପଟେ ରୁଟି କଲି, ସେ ରୁଟି କ୍ଷୀର ଖାଇଦେବେ ଆଉ ଡାଲମା ସମସ୍ତେ ଖାଇବେ, ଡାଲମା ରୁଟି। ତ ମୁଁ ପରିବା କାଟି ଦେଇଥିଲି, ସେ ଖାଲି ଡାଲି ଧୋଇକି ଟିକେ ମୋତେ ହେଲ୍ପ କରିଦେଉଥିଲେ। ଆଉ ମୁଁ ଏଠି ରୁଟି ଫଟାଫଟ ବନେଇଦେଲି, ତାପରେ ଡାଲମା ବି ବସିଗଲା ଆଉ ସେ ଖାଇକି ବାହାରି ବି ଗଲେ।
ଏ କୁନୁ କୁତୁଟା କିଛି କରିବୁ ନାହିଁ ବ୍ରାଉନି ତାକୁ, ଏବେ ତାକୁ ଡରୁ ନାହିଁ। ନେ, ତୁମେ ଆସ।
କରୁଛେ ଏ ଗୋବିନ୍ଦ ନାମ ସେ ମହାପ୍ରଭୁ ଆଶୀର୍ବାଦ କରିଥାନ୍ତି ଆମ ଭାରତୀୟ ନିଶ୍ଚିତ ଭାବରେ ସଦାବେଳେ ଜୟ ଆପଣ ଏବେ ବି ସାଧାରଣ କଥା ଦେଖନ୍ତୁ, ଆପଣ ଇଂଲଣ୍ଡ, ଆମେରିକା ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ, କହିବେ ଆମେ ଇଣ୍ଡିଆ, ଆଗ ତ ଇଣ୍ଡିଆ କହିବେ, ଇଣ୍ଡିଆର ଓଡ଼ିଶା, ଲର୍ଡ ଜଗନ୍ନାଥ ସମସ୍ତେ ପଚାରିବେ।
ସେଟା ବାହାର କର ନାହିଁ। ବାସ୍।
ଏବେ
ଏଇଟା କ'ଣ ଅଜାକୁ ଦେଇଦେଲୁ ଭାଗବତ।
ଦେ ଦେ ଟିକେ ଦେ ଗୋଟେ ଚଚେ ଖାଇବି ରେ, ଚଚେ ଖାଇବି ରେ, ଦେ ଚଚେ ଖାଇବି ଦେ।
ଦିଅ ଅଜାକୁ ଦିଅ।
ଦେ ଚଚେ ଖାଇବି
କିଏ ଦେଲେ କି ସେଟା? ଏଇଟା କିଏ ଦେଲେ? ଧର, ଏଇଟା କିଏ ଦେଲେ ମାମା? ଆଇ, ତମ ଆଇ ଆସିଥିଲା ନା? ଆଇ କାଇଁ କୋଉଠି? ଆଉ ପଇସାଟା କିଏ ଦେଲା? ଏଇଟା କିଏ ଦେଲେ?
ହଁ।
Thank you କୁହ। Thank you.
Thank you. I କାକୁ ଦେ ଟିକେ।
ପଇସା ଦେଲେ ଟିକେ କାକୁ ହେଇଯିବ ନା।
କହୁଛି ଯା, କାଇଁ ମୁଁ ଯାଉଛି କହିବ।
ସାଇନ୍କୁ ବାପା ଏଇଠି 100 ଟଙ୍କା ଦେଲେ, ତ ସେ କେମିତି ହେଉଛି ଧରିକି ଦେଖିଲେ, ତ ସେ ପୁରା କାଖ ତଳେ ଜାକିକି ଲୁଚେଇ ଦେଉଛି। ବାପା ଏଇଠି ବାହାରି ଯାଉଥିଲେ। ବାପାଙ୍କ ପିଉସା ଘର ଏଇ ପାଖରେ, ତାଙ୍କର ଡେଥ୍ ହେଇଯାଇଛି, ତ ବାପା ସେଥିପାଇଁ ଆସିଥିଲେ। ଆଉ ଏମିତି ବି ମୋ ଏକ୍ଜାମ୍ ଥିଲା, ତ ଦୁଇ ଆଡ଼ୁ ହେଇଗଲା। ପୁଣି ଆସିବେ, ଦଶହ ଅଛି।
କାକୁ ହୁଅ। କାକୁ ଟିକେ ଏ ଗାଡ଼ିରେ ଟିକେ ବସି।
ମୋ ହେଲମେଟ୍ କାଇଁ ଗଲା?
ହେଇଠି ଅଛି। Bye bye.
ମାମୁଁ ଯିବୁ।
ଏଇଟା ମୋ ସାଇନୁ ମାମାଟା। ଏ ଟିକିଲି ଟିକେ ଟିକେ ଟିକିଟା ଦେଖେଇଦେଲ ଟିକେ। ତୋ ବିନ୍ଦିଟା ଏଇଟା ନନ ଟିକେ ଦେଖେଇଦେଲ। ହେ ମାମାକୁ ଟିକେ ପପି ଦେଇଦେଲ। ସନ୍ଧ୍ୟା ହେଇଗଲାଣି, 5ଟା ପରେ ହେଇଗଲାଣି। ସାଇନ୍ ଶୋଇଛି ଆଜି, ମାନେ ବହୁତ ଶୋଇଛି। ସେ।
ସେ ଶୋଇଥିଲା, ମଝିରେ ଉଠିକି ପୁଣି ଆଉଥରେ ଶୋଇଲା। ମାନେ ରାତି କ'ଣ କରିବ ମୁଁ ଜାଣିନି। ସେ ବୋଉ ଏମିତି ତ 11ଟା ପରେ ଶୁଏ, ଆଉ ଆଜି ତ ମାନେ ଏ ଦିନ ସାରା ଏତେ ଶୋଇଛି। ତ ଦେଖାଯାଉ ଯେତେବେଳେ ଶୋଇବ। ଆଉ ଚୁଲିରେ ଯେହେତୁ ଭାତଟା କରୁଛି, ତ କାଠ ନେବା ପାଇଁ ଆସିଛି ବାଡ଼ିକୁ। ଆଉ ଆମର ବହୁତ କାଠ ଅଛି ସେଠି, ଦେଖନ୍ତୁ ସେଇପଟେ କାଠ ସବୁ ଅଛି, ସେଇଠୁ ଭାଙ୍ଗିକି କିଛି ନେଇକି ଯିବି।